ଡର ତ ନିଶ୍ଚୟ ଲାଗୁଥିଲା। ଯେହେତୁ ଆମେ ଟିକେ କାହାଣୀ ଜାଣିଥିଲୁ, ଟିକେ କମ୍ ଲାଗୁଥିଲା। ଯେଉଁମାନେ ନ ଦେଖିଛନ୍ତି କାହାଣୀ, 100% ଡରିକି ଯିବେ। ତ କହିବେ, ଆମେମାନେ କହିବୁନି। ଉଭୟ କଣ୍ଟେଣ୍ଟ ଅଲଗା, ଉଭୟ କଣ୍ଟେଣ୍ଟ ଅଲଗା। ସେ ଗୋଟେ ଜନରର, ଇଏ ଗୋଟେ ଜନରର। ଯଦି ଭଲ ମୁଭି ଦେବେ, ଆମ ଓଡ଼ିଆ ଦର୍ଶକ କୋଉ ଗୁଣରେ କମ୍ ନୁହଁ, ମାତ୍ରାରେ ଭଲ ଲୋକ ଦେବେ। ଆଉ ସମସ୍ତଙ୍କୁ ମୁଁ ଅଗ୍ରିମ ରଜର ଶୁଭେଚ୍ଛା। ଜୟ ଜଗନ୍ନାଥ। ଆଉ ସିନେମାଟି ବହୁତ ବହୁତ ବଢ଼ିଆ ହେଇଛି। ଆଉ କାଲି ରାତିରୁ ଆପଣମାନେ ଦେଖିଥିବେ, ଫାର୍ଷ୍ଟ ଟାଇମ୍ ମିଡ୍ ନାଇଟ୍ ଶୋଟେ ହେଇଛି, ଓଡ଼ିଶା ପାଇଁ ରେକର୍ଡ। ଆଗରୁ ସବୁ ହିନ୍ଦୀ ସିନେମା, ତେଲୁଗୁ ସିନେମା ହେଉଥିଲା। ଆଉ ସବୁଠୁ ବେଶୀ ମୁଁ ଧନ୍ୟବାଦ ଦେବି ଓଡ଼ିଆ ଦର୍ଶକଙ୍କୁ। ସେମାନେ ହେଉଛନ୍ତି ଆମର ଭଗବାନ। ସେମାନେ ଚାହିଁଲେ ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ ଜାଗାରେ ଉଠିଯିବ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାର ମୁଭି ହେଇଥିଲା, କିନ୍ତୁ ହରର ମୁଭି ଦେଖିବା ପାଇଁ ଲୋକମାନେ ବହୁତ ଆକୃଷ୍ଟ ହେଇକି ଅଛନ୍ତି। କିନ୍ତୁ ଭୂତକୁ ଦେଖିଲା ପରେ ହଲରେ ଡର ଲାଗୁଥିଲା ଆପଣଙ୍କୁ?
ଡର ତ ନିଶ୍ଚୟ ଲାଗୁଥିଲା। ଯେହେତୁ ଆମେ ଟିକେ କାହାଣୀ ଜାଣିଥିଲୁ, ଟିକେ କମ୍ ଲାଗୁଥିଲା। ଯେଉଁମାନେ ନ ଦେଖିଛନ୍ତି କାହାଣୀ, 100% ଡରିକି ଯିବେ ଏବଂ ଖୁସି ହେବେ।
କ୍ୟାରେକ୍ଟରଟା କେମିତି ଥିଲା ମୁଭିରେ?
ମୋ ଚରିତ୍ର ଆପଣମାନେ ଦେଖିଥିବେ, ଜାଣିଥିବେ, ଗୋଟେ କନିଷ୍ଟବଳ ଚରିତ୍ର କରିଥିଲି। ଟିକେ ଟିକେ ଅଲଗା ଚରିତ୍ର ଥିଲା, ଆପଣମାନେ ଦେଖିଲେ ଜାଣିବେ।
ମାମୁଁ ହେଇକି କଣ ଭଣଜାକୁ ଡରୁଛନ୍ତି ଭୂତ ପାଇଁ କି?
ଚରିତ୍ର ମୁଁ କଣ କରିବି? ଯାହା ଚରିତ୍ର ମିଳିଲା ନା।
ହଲ୍ ଭିତରେ ଲୋକଙ୍କ ରେସ୍ପନ୍ସ କେମିତି ଥିଲା?
ହଲ୍ ଭିତରେ ଲୋକ ପୁରା ଏନ୍ଜୟ କରୁଥିଲେ। ଆଜି ତ ଦେଖିଲେ ଆପଣମାନେ, ବହୁତ ଏନ୍ଜୟ କରୁଥିଲେ। ଆଉ ଖୁସି ଲାଗୁଛି, ରଜ ଓଡ଼ିଆ ସିନେମା ରାଜ କରିବ।
ରଜ ବଜାରରେ ପୁରା କଣ୍ଟେଷ୍ଟ ମୁଭି ଆସିଛି, ତ କୋଉ ମୁଭିଟାକୁ ଅଧିକ ଲୋକମାନେ ପ୍ରାୟୋରିଟି ଦେବେ?
ସେଇଟା ଦର୍ଶକ କହିବେ, ଆମେମାନେ କହିବୁନି। ଉଭୟ କଣ୍ଟେଣ୍ଟ ଅଲଗା, ଉଭୟ କଣ୍ଟେଣ୍ଟ ଅଲଗା। ସେ ଗୋଟେ ଜନରର, ଇଏ ଗୋଟେ ଜନରର।
ଅପରାଜିତା ମହାନ୍ତିଙ୍କ ସାଙ୍ଗରେ ବାବୁସାନ ଏବଂ ଆପଣ ତିନି ଜଣଙ୍କର ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଧମାକେଦାର ମୁଭି ଲୋକମାନେ ଦେଖିବା ପାଇଁ ପାଇଲେ, କଣ କହିବେ ସେ ବିଷୟରେ?
ଖୁସି ଲାଗୁଛି, ନିଶ୍ଚିତ ଖୁସି ଲାଗିବା କଥା। ଆଉ ଭଲ ବି ଲାଗୁଛି। ରଜ ବଜାରରେ ଏ ସିନେମା ରିଲିଜ ହେଇଛି, ଲୋକଙ୍କର ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ଅବଭିୟସଲି ଖୁସି ଲାଗୁଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ଯଦି ଏଇଭଳିଆ ମୁଭି ହବ, ଲୋକମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ।
ନିଶ୍ଚିତ। ଲୋକ, ଦର୍ଶକ ହେଉଛନ୍ତି ଭଗବାନ। ସେମାନେ ଭଲ ଟେଷ୍ଟ, ଭଲ ମୁଭି ସେମାନେ କହୁଛନ୍ତି। ତାଙ୍କୁ ଯଦି ଭଲ ମୁଭି ଦେବେ, ଆମ ଓଡ଼ିଆ ଦର୍ଶକ କୋଉ ଗୁଣରେ କମ୍ ନୁହନ୍ତି।
ବୋହୂ ଆଉ ଭୂତ ତ ଆମେ ପାଇଗଲେ, କିନ୍ତୁ ଭୂତଟା ପ୍ରକୃତରେ କିଏ ଥିଲା?
ଭୂତ ହଲ୍ ଭିତରେ ରହିଗଲା ପରା। ଆପଣ ପୁଣି ସେକେଣ୍ଡ ଶୋ ଗଲାବେଳକୁ ସେ ଭୂତ ହଲ୍ ଭିତରେ ଥିବ। ସେଇଟା ଦର୍ଶକ ଚାହିଁଲେ କରିବେ, ଆମେମାନେ କହିଲେ ହବ କି? ସେଇ ଦର୍ଶକମାନଙ୍କୁ ଭଲ ପାଇବା। ମତେ ଲାଗୁଛି ଦର୍ଶକମାନଙ୍କର ବହୁତ ଉତ୍କଣ୍ଠା ଅଛି ଦେଖିବା ପାଇଁ। ଏବେ ତ ଦେଖୁଛନ୍ତି, ଟ୍ରେଣ୍ଡିଂରେ ଚାଲିଛି ବୁକ୍ ମାଇ ଶୋରେ। ଆଉ କାଲି ସୁଦ୍ଧା 9000 ଟିକେଟ୍ ହେଇସାରିଥିଲା ଅଲରେଡ଼ି। ତେଣୁ ବୁକ୍ ମାଇ ଶୋ ଦେଖିଲା ପରେ ଜଣାପଡ଼ୁଛି ଯେ ଓଡ଼ିଆ ଦର୍ଶକ ପୁରା ଭରରେ ଅଛନ୍ତି। ଜୟ ଜଗନ୍ନାଥ।